ନୂଆପଡ଼ା ଜିଲ୍ଲାର ଖରିଆର ବ୍ଲକର ICDS office ସାମ୍ନାରେ 8 ଦଫା ଦାବି ନେଇ ଧାରଣାରେ ବସିଛନ୍ତି ଅଙ୍ଗନବାଡ଼ି କର୍ମୀ। ଦାବିଗୁଡ଼ିକ ହେଲା, 2018 ମସିହାରେ ଆନ୍ଦୋଳନ ସମୟରେ ବହିଷ୍କୃତ ହୋଇଥିବା 6 ଜଣ ଅଙ୍ଗନବାଡ଼ି କର୍ମୀଙ୍କୁ ପୁନଃ ନିଯୁକ୍ତି ପ୍ରଦାନ କରାଯାଉ, ଅଙ୍ଗନବାଡ଼ି କର୍ମଚାରୀଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ପ୍ରଦାନ କରାଯାଉ, ଯେତେଦିନ ପର୍ଯ୍ୟନ୍ତ ମାନ୍ୟତା ଦିଆଯାଇ ନାହିଁ ସେତେଦିନ ପର୍ଯ୍ୟନ୍ତ କର୍ମୀମାନଙ୍କୁ 18,000 ଓ ସହାୟିକାମାନଙ୍କୁ 9,000 ଟଙ୍କା ପ୍ରଦାନ କରାଯିବା ସହିତ EPF, ESIC ଓ ଗ୍ରାଚ୍ୟୁଇଟିରେ ସାମିଲ କରାଯାଉ, ମିନି ଅଙ୍ଗନବାଡ଼ି ଉଚ୍ଛେଦ କରି ମୁଖ୍ୟ ଅଙ୍ଗନବାଡ଼ି କର୍ମୀର ମାନ୍ୟତା ପ୍ରଦାନ କରାଯାଉ, ଅଙ୍ଗନବାଡ଼ି କର୍ମଚାରୀ ଓ ସହାୟିକାଙ୍କୁ ଅବସରକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା ଓ ପେନ୍ସନ୍ ମାସିକ 5,000 ଟଙ୍କା ପ୍ରଦାନ କରାଯାଉ, କାର୍ଯ୍ୟରତ ଅବସ୍ଥାରେ ମୃତ୍ୟୁବରଣ କଲେ ଅଙ୍ଗନବାଡ଼ି କର୍ମୀମାନଙ୍କୁ ମୃତ୍ୟୁକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା ଦେବା ସହ ପରିବାରର ଜଣକୁ ଚାକିରି ଦିଆଯାଉ। ଏହିପରି 8 ଦଫା ଦାବି ନେଇ ଧାରଣାରେ ବସିଛନ୍ତି ଅଙ୍ଗନବାଡ଼ି କର୍ମୀ।
ଆମେ ବହୁତ ଦିନ ହେଲା ସରକାରଙ୍କୁ ବାରମ୍ବାର ଚିଠି ମାଧ୍ୟମରେ ଦେଖା କରିଛୁ, ଅନେକ ଥର ଯାଇଛୁ ତାଙ୍କୁ ଭେଟିବା ପାଇଁ, ଆମର କମିଶନରକୁ ଭେଟିବା ପାଇଁ, ଆମର ସେକ୍ରେଟାରୀକୁ, ସମସ୍ତଙ୍କୁ ଆମେ ବାରମ୍ବାର ଭେଟିବା ପାଇଁ ଯାଉଛୁ। ତାପରେ ଆମେ 21 ତାରିଖ ଦିନ ଭୁବନେଶ୍ୱରରେ ଆମର ଅଲ୍ ଓଡିଶା ଅଙ୍ଗନୱାଡ଼ି ଲେଡିଜ୍ ୱାର୍କର୍ ଆସୋସିଏସନ୍ ପୁରା ଅଲ୍ ଓଡ଼ିଶା ସମସ୍ତେ ପୁରା ଧାରଣାରେ ଯାଇଥିଲୁ, ସମସ୍ତେ ର୍ୟାଲି କରିଥିଲୁ। ସେଠାରେ ସରକାର ଆମର କୌଣସି କଥାକୁ ଶୁଣିଲେ ନାହିଁ କି ଆମର କୌଣସି ଗୋଟିଏ ମାତ୍ର ଦାବି ମଧ୍ୟ ପୂରଣ କଲେ ନାହିଁ। ଆମେ ଏଥର 8 ଦଫା ଦାବି ନେଇକରି ଆମେ PMG ଛକରେ ସମସ୍ତେ ଧାରଣାରେ ଯାଇଥିଲୁ। ଆମର ପ୍ରଥମ ଦାବି ହେଉଛି ଅଙ୍ଗନବାଡ଼ି କର୍ମୀମାନଙ୍କୁ ସରକାରୀର ମାନ୍ୟତା ପ୍ରଦାନ କରାଯାଉ। ଯେ ପର୍ଯ୍ୟନ୍ତ ସରକାରୀର ମାନ୍ୟତା ଦିଆଯାଇ ନାହିଁ, ସେ ପର୍ଯ୍ୟନ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ 18,000 ଦରମା ଓ ସହାୟକମାନଙ୍କୁ 9,000 ଦରମା, EPF, ESIC ଗ୍ରାଚୁଇଟିରେ ସାମିଲ କରାଯାଉ। ତାପରେ ମିନି ଅଙ୍ଗନବାଡ଼ି କର୍ମୀଙ୍କୁ ଉଚ୍ଛେଦ କରି ମେନ୍ ଅଙ୍ଗନବାଡ଼ି କେନ୍ଦ୍ରର ମାନ୍ୟତା ପ୍ରଦାନ କରାଯାଉ। ଅଙ୍ଗନବାଡ଼ି କର୍ମଚାରୀ, ମିନି ଅଙ୍ଗନବାଡ଼ି କର୍ମଚାରୀ ଓ ସହାୟିକାଙ୍କୁ ଅବସରକାଳୀନ ସହାୟତା ରାଶି 5 ଲକ୍ଷ ଓ ପେନ୍ସନ୍ ମାସିକ 5,000 ଦିଆଯାଉ। କାର୍ଯ୍ୟରତ ଅବସ୍ଥାରେ ମୃତ୍ୟୁବରଣ କଲେ ଅଙ୍ଗନବାଡ଼ି କର୍ମୀମାନଙ୍କୁ ମୃତ୍ୟୁକାଳୀନ ସହାୟତା 5 ଲକ୍ଷ ଟଙ୍କା ଦେବା ସହିତ ପରିବାରରୁ ଜଣଙ୍କୁ ଚାକିରି ଦିଆଯାଉ। ଗାଁ କଲ୍ୟାଣ ସମିତିରୁ ଅଙ୍ଗନବାଡ଼ି କର୍ମଚାରୀଙ୍କୁ ବାଦ ଦିଆଯାଉ ଓ ପୋଷଣ ଟ୍ରାକରେ ଅନଲାଇନ୍ ଲୋକେସନକୁ ବନ୍ଦ କରାଯାଉ।
ଗ୍ରାସରୁଟ୍ ଲେଭେଲରେ, ଗାଁ ସ୍ତରରେ ଆମେ ବହୁତ ବଡ଼ ଭୂମିକା ଅଛେ, କିନ୍ତୁ ସରକାର ଆମକେ ବୁଝି ନାଇଁ ପାରବାର୍। ଆମେ ଗୁଟେ ମାର ଗର୍ଭ ଅବସ୍ଥାନୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ କାମ କରୁଛୁ। ସେଟା ତ ଛାଡ଼ନ୍, ଆମର ICDSର ଛଅଟା ସେବା ବୋଲିକରି ଆମକେ ଯେନ୍ ଆମେ ICDSର ଛଅଟା ସେବାକେ ନେଇ କରି ଆମେ କାମ କରମୁ ବୋଲି ଅଙ୍ଗନବାଡ଼ି କର୍ମୀକେ ନିଯୁକ୍ତି ଦିଆହେଲା। କିନ୍ତୁ ଆମେ ପ୍ରତ୍ୟେକ ଡିପାର୍ଟମେଣ୍ଟର ଆମେ କାମ କରୁଛୁ। କେନ୍ ଡିପାର୍ଟମେଣ୍ଟର କାମ ଆମେ ନେଇ କରବାର୍ ଆଜ୍ଞା? କାର୍ଡ଼ ଆସିଲା, କାର୍ଡ଼ର କାମ କଲୁ। ଗାଁରେ କିଛି ଅସୁବିଧା ହେଲା, ସେ କାମ ବି ଆମେ କଲୁ। ଗାଁରେ ଗାଁ ଲେବୁଲର ଯେକୌଣସି ଡିପାର୍ଟମେଣ୍ଟର ଯେ କାମ ହେଲେ ବି ଆମେ କରୁଛୁ। ଏବେ ରିସେଣ୍ଟଲି ଆମକେ ଇରିଗେସନର ଯେନ୍ ବିସ୍ଥାପିତ ଅଞ୍ଚଳର ସେ କାମ ବି ଆମେ ଘର ଘରକେ ସର୍ଭେ କଲୁ, ନିଜେ ଡିକ୍ଲାରେସନ୍ ଫର୍ମ ଦେଲୁ, ଆମେ ନିଜର ଦାୟିତ୍ୱରେ ହାତ କାଟି କରି ଲେଖିଦେଲୁ ଯେ ସେ ଲୋକ ଜଣକ ଆମର୍ ଘରେ ନେ, ଆମର୍ ଗାଁରେ ରହୁଛେ, ଆମର୍ ସର୍ଭେ ଏରିଆନେ ରହୁଛେ ବୋଲିକିନା ଆମେ ନିଜେ ହାତ କାଟି କରି ତାକେ ଆମେ ଡିକ୍ଲାରେସନ୍ ଲେଖି କରିଦେଲୁ ଆଜ୍ଞା। ତାକେ ଜେରକ୍ସ କରି କରି ଆମର୍ ସର୍ଭେ ଖାତା ଲେଖି କରିଦେଲୁ। ସେ କାମ ବି ତ ସରକାର ଆମକେ କରୁଛେ। ତାର କିଛି ଅଲଗା ଆମକୁ ଦରମା ଦଉଛେ କି? ଆମକେ ତ ନେଇ ଦେବାର୍। ଆମକେ ଛଅଟା ସେବା ହିସାବରେ ଆମକେ ଦରମା ଦଉଛନ୍। ସେ ସବୁ ଆମକେ ICDSର ଛଅଟା ସେବା ହିସାବରେ ଆମକେ କାମ କରି କରି ଆମେ ସବୁ ପ୍ରକାର କାମକେ ଆମକେ ମିଳିତ ଭାବରେ ସମନ୍ୱିତ ଶିଶୁ ବିକାଶ ବୋଲି କରିକି ଆଜ୍ଞା ଆମେ ସବୁ ପ୍ରକାର କାମ କରମୁ। ଆମର ବି ତ ପରିବାର ଅଛି, ଆମର ଛୁଆ ପିଲା ବି ଅଛନ୍।
ଖରିଆରରୁ ଧର୍ମନ୍ତ ନିଆଲଙ୍କ ରିପୋର୍ଟ, କାମୟାବ ଟିଭି।